ପୁଣି ଉପରମୁହାଁ ପିଆଜ ଦର। ପିଆଜ ଦର କମିବା ନାଁ ନେଉନାହିଁ। ହାଣ୍ଡିଶାଳରୁ ଗାୟବ ହେଲାଣି ପିଆଜ। ବଜାରରେ କିଲୋ ପ୍ରତି ଦର 60ରୁ 65 ଟଙ୍କାରେ ବିକ୍ରି ହେଉଛି। ନିମ୍ନମାନର ପିଆଜ ଦର କିଲୋ ପ୍ରତି 50ରୁ 55 ଟଙ୍କାରେ ବିକ୍ରି ହେଉଛି। ମାସେ ଧରି ଏଭଳି ସ୍ଥିତି ଲାଗି ରହିଛି। ପନିପରିବାର ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ଆଳୁ ପିଆଜ ଦର ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ମଧ୍ୟବିତ୍ତ ଓ ଖଟିଖିଆଙ୍କ ମଧ୍ୟରେ ପିଆଜ ଦର ବୃଦ୍ଧି ଅସନ୍ତୋଷ ଦେଖାଦେଇଛି। ଆଗରୁ ସପ୍ତାହରେ 2ରୁ 3 କିଲୋ ପିଆଜ କିଣୁଥିବା ବେଳେ ଏବେ ଏହା ଅଧ କିଲୋ କିଲୋକୁ କମି ଆସିଛି। ପୁଣି ପିଆଜ ଖରାପ ହୋଇଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ପିଆଜ ଦର ବୃଦ୍ଧି ଯୋଗୁଁ ବେପାର କମିଥିବା କହିଛନ୍ତି ବ୍ୟବସାୟୀ।
ପିଆଜ ରେଟ୍ ତ ଆଜିକୁ 2 ମାସ ହେଲା କମିବାର ନାଁ ନେଉନି। ଆଗରୁ ଥିଲା 25ରୁ 30 ଟଙ୍କା, ଏବେ 55ରୁ 60 ଟଙ୍କା ଭିତରେ ରହୁଛି। ତା ଭିତରେ ବି ପିଆଜ କିଲେ ବାଛିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଯେଉଁ ଘରେ ସପ୍ତାହରେ 3-4 କିଲୋ ପିଆଜ ଯାଉଥିଲା, ସେଇଭଳି ଆମ ଭଳିଆ ମଧ୍ୟବିତ୍ତ ଘରମାନଙ୍କରେ ସପ୍ତାହରେ 1.5 କିଲୋ, 2 କିଲୋ ଆମେ ନେଉଛୁ। ରେଟ୍ ବଢ଼ିଲେ ଆମେ କ'ଣ କରିବୁ?
ପିଆଜର ଦର ବୃଦ୍ଧି ଯୋଗୁଁ ଯାହା ବ୍ୟବହାରର ପରିମାଣ କମେଇବାକୁ ପଡ଼ୁଛି। ରେଟ୍ ତ ବଢ଼ିକି ରହିଛି, 60 ପାଖାପାଖି ପ୍ରାୟ ଅଛି। ମଧ୍ୟବିତ୍ତ ପରିବାର ପିଆଜ ଖାଇବା ସମ୍ଭବ ହୋଇପାରୁନି। ଦୀର୍ଘ ଦିନ ଧରି ରେଟ୍ ବଢ଼ିକି ରହିଛି।
ପରିବା ଦର ଯାହା ଆକାଶ ଛୁଇଁଲାଣି, ଏବେ ପିଆଜ ଆଳୁ ଖାଇକି ବଞ୍ଚିବି କହିଲା ବେଳେ ପିଆଜ ଦର 60 ଛୁଇଁଲାଣି। ଚଳିବାଟା ବସ ଅସମ୍ଭବ ହୋଇପଡ଼ୁଛି। ସାଧାରଣ କିମ୍ବା ଲୋୟର ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାରଙ୍କୁ ଏଇଟା ଟିକେ ଦୃଷ୍ଟି ଆକର୍ଷଣ କରିଥିଲେ ଭଲ ହୁଅନ୍ତା। ଆଉ
ରେଟ୍ ଆଜ୍ଞା, ଖୁଚୁରା ମାର୍କେଟ 50 ଟଙ୍କା ନୂଆ ପିଆଜ ବିକ୍ରି ହେଉଛି, ପୁରୁଣା ପିଆଜ 55 ବିକ୍ରି ହେଉଛି। ନା ତ ସେଠି ଉପର ଇଏ କହୁଛନ୍ତି ମାର୍କେଟ ଉଚ୍ଚା ଆହୁରି ହବ ବୋଲି। ବେପାର ବହୁତ କମିଯାଇଛି ବର୍ତ୍ତମାନ ଏଇ ମାର୍କେଟ ଉଚ୍ଚା ହେବା ଯୋଗୁଁ। ଆଗରୁ ସେଭଳିଆ 40-50 ବସ୍ତା ମଗାଯାଏ, ଏଇନା ବର୍ତ୍ତମାନ କମିଯାଇ 20-30 ବସ୍ତା ପର୍ଯ୍ୟନ୍ତ ପଳେଇ ଆସିଛି।
ଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାରେ ପିଆଜ ଫସଲ ନଷ୍ଟ ହୋଇଛି। ଫଳରେ ପିଆଜ ଯୋଗାଣ କମିବା ସହିତ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦେଶର ଅଧିକାଂଶ ସ୍ଥାନରେ ଏଭଳି ସ୍ଥିତି ଲାଗି ରହିଥିବା ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ କିଛି ଦିନ ଏହା ଲାଗି ରହିବ, ଧୀରେ ଧୀରେ ଦର ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ତେବେ ଆଳୁ ପିଆଜ ଦର ବୃଦ୍ଧି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ପିଆଜ ମିଶନରେ ଶୀତଳ ଭଣ୍ଡାର ହେବା ପରେ ଏ ସମସ୍ୟା ରହିବ ନାହିଁ ବୋଲି ସେ କହିଛନ୍ତି।
ପିଆଜ 60 ବିକା ହେଉଛି, 56 କିଣା ପଡ଼ୁଛି। ରେଟ୍ ବଢ଼ିଗଲା। ଏବେ ନୂଆ ପିଆଜ ଆଉଛି, ପୁରୁଣା ପିଆଜ ଆଉନି। ଏବେ କ୍ୱାଲିଟି ପିଆଜ ଦେଖିକି ଆଉଛି। ଆଗ ଥିଲା 50 ଥିଲା, ଏବେ ବଢ଼ି ବଢ଼ି ଯାଉଛି। କେମିତି ଆସୁଛି? ଗାଡ଼ି ଆଉନି ସିଆଡ଼େ, ଗାଡ଼ି ଆଉନି, ଛାଡ଼ି ଯାଉଛି। ଯାଉଛନ୍ତି ରେଟ୍ ଯେମିତି ଖାଉଛି ତେଜରି ଅଜୁଡ଼ି ତେଜରି ଅଜୁଡ଼ି 2 କିଲୋ 3 କିଲୋ।
ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି। ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି। ସେଥିପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି, ଅବିକା ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକିରି ଇଏ ପ୍ରୋବ୍ଲେମକୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।
ରାଜ୍ୟରେ ପିଆଜ ଦର ଚଢ଼ା ରହିବା ପରେ ରାଜ୍ୟ ସରକାର କିଛିଦିନ ନାଫେଡ୍ ଜରିଆରେ ପିଆଜ ବିକ୍ରି କରିଥିଲେ। ଆଗକୁ କାର୍ତ୍ତିକ ମାସ, ପନିପରିବା ଦର ବଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ଏମିତି ବେଳେ ଆଳୁ ପିଆଜ ଦର ବଢ଼ିଲେ ଖାଉଟି ହନ୍ତସନ୍ତ ହେବେ ବୋଲି କୁହାଯାଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, ବ୍ରହ୍ମପୁରରୁ ମାନସ ବିଷୋୟୀ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।